ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ମାଟ୍ରିକ ପରୀକ୍ଷାକୁ ନେଇକି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କି ତା'ର ମାଧ୍ୟମିକ ଶିକ୍ଷା ପରିଷଦ ବିସ୍ତୃତ ଭାବରେ ସୂଚନା ଦେଇଛି। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଏଇ ଭିଡ଼ିଓ ଡିଟେଲ୍ସରେ ହିଁ ଜାଣିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ହିଁ ଦେଖିପାରିବେ। ତ ମାଟ୍ରିକ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିସ୍ତୃତ ସୂଚନା କି ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ସରିବ ମାଟ୍ରିକ ପରୀକ୍ଷା। ତ ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ 2 ଘଣ୍ଟା ସମୟ ରହିବ। କେବଳ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯିବ। ତ ପରୀକ୍ଷା 80 ମାର୍କ ବିଶିଷ୍ଟ ରହିବ। 50 ମାର୍କର ସଂକ୍ଷିପ୍ତ ଓ 30 ମାର୍କର ଦୀର୍ଘ ଉତ୍ତରମୂଳକ ହିଁ ରହିବ। ଏହା ସହ ସଂକ୍ଷିପ୍ତ ଉତ୍ତରମୂଳକ 50 ମାର୍କ OMR ସିଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ସେଇଭଳି ଦୀର୍ଘ ଉତ୍ତରମୂଳକ 30 ମାର୍କ ମିଳିଥିବା ବୁକଲେଟ୍ରେ ହିଁ ପରୀକ୍ଷାର୍ଥୀଙ୍କୁ ଲେଖିବାକୁ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଯାହାକି ବହୁତ ସାରା ସିଷ୍ଟମ୍ ହିଁ ତାର ଚେଞ୍ଜ କରିଦିଆଯାଇଛି କି ସକାଳ 8ଟାରୁ ହିଁ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ ଏବଂ ତା ସହିତ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀ ଦୁଇଙ୍କ ପାଇଁ ଗୋଟିଏ ଯାହାକି ବିଷୟ ପାଇଁ 2 ଘଣ୍ଟା ହିଁ ସମୟ ରହିବ। ତ 2 ଘଣ୍ଟା ସମୟ ଭିତରେ ହିଁ ଆପଣମାନେ ଯାହାକି ଏକ୍ଜାମ୍ ଦେବେ। କେବଳ ଗଣିତ ଯେଉଁ ଦିନ ରହିବ ଆପଣଙ୍କ, ସେଇ ଦିନ 2 ଘଣ୍ଟା 15 ମିନିଟ୍ ଆପଣଙ୍କୁ ହିଁ ସମୟ ଦିଆଯିବ। ଏବଂ ପରୀକ୍ଷା ଆପଣଙ୍କର ଟୋଟାଲି 100 ମାର୍କର ନୁହେଁ, 80 ମାର୍କର ହିଁ ରହିବ। ତ 50 ମାର୍କର ସଂକ୍ଷିପ୍ତ ଓ 30 ମାର୍କର ଦୀର୍ଘ ଉତ୍ତରମୂଳକ ହିଁ ରହିବ। ତ 50 ମାର୍କର କ'ଣ ରହିବ ନା 1 ମାର୍କିଆ ଯାହାକି ରହିବ ସଂକ୍ଷିପ୍ତ ଏବଂ 30 ମାର୍କ ଦୀର୍ଘ, ଯାହାକି ଲମ୍ବା କୋଶ୍ଚିନ୍, ଯାହାକି ବଡ଼ କୋଶ୍ଚିନ୍ ହିଁ ରହିବ। ଏହା ସହ ସଂକ୍ଷିପ୍ତ ଉତ୍ତରମୂଳକ ଯେଉଁ 50 ମାର୍କ ରହିଛି ଆପଣଙ୍କର, ସେ OMR ସିଟ୍ରେ ଆପଣଙ୍କୁ ଯାହାକି ଗୋଲେଇ ଭିତରେ ଯେଉଁ ଦେବାର ଅଛି, ଯାହାକି ଚିହ୍ନ ଦେବାର ଅଛି, ତ OMR ସିଟ୍ରେ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି ଦୀର୍ଘ ଉତ୍ତରମୂଳକ ଯେଉଁ 30 ମାର୍କ ରହିଛି, ତ ଫ୍ରେଣ୍ଡସ୍, ଯେଉଁ 30 ମାର୍କ ରହିଛି, 30 ମାର୍କ କ'ଣ କରିବେ ନା ଆପଣଙ୍କୁ ବୁକଲେଟ୍ରେ ହିଁ ଲେଖିବାକୁ ପଡ଼ିବ। ତ ଆଗରୁ ଯେଉଁଭଳି ପରୀକ୍ଷା ହେଉଥିଲା, ସେଭଳି ହିଁ ଆପଣମାନଙ୍କୁ ଲେଖିକି ହିଁ ପରୀକ୍ଷା ଦେବାକୁ ପଡ଼ିବ। ତ ଏଭଳି ଭାବରେ ହିଁ ଆପଣଙ୍କ ମାଟ୍ରିକ ପରୀକ୍ଷା ହେବ। ତ ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।